ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର୍ ନାଁ କ୍ରିଷ୍ଣ ଗୋପାଳ ସିତାନୀ ଆଉ ମୁଁ ବର୍ତ୍ତମାନ ବ୍ରଜରାଜନଗର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଅଛି ଆଉ MCMS ୟୁନିୟନର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆଉ ଆଜି ଯେଉଁ ଲକ୍ଷେ ଟଙ୍କା ହଡ଼ପ ଘଟଣା ଯେଉଁଟା ନାନା ସୋସିଆଲ ମିଡ଼ିଆରେ ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆମର ୟୁନିୟନ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯେନ୍ଟାକି ଆମର ୟୁନିୟନର ୱାର୍କର ମାନଙ୍କର ମେମ୍ବରସିପ୍ ଡିଡକ୍ସନ୍ ପଇସା ଜମା ହୁଏ। ସେ ପଇସା ୱିଡ୍ରୋଲର ତିନି ଲୋକର ସାଇନ୍ ଦରକାର ସେଠି, ତିନି ଲୋକରୁ ଏନି ଟୁ। ତ କିଶୋର ମହାନ୍ତି ଥିଲେ ଆମର ଜେନେରାଲ ସେକ୍ରେଟାରୀ, ଆଉ ପ୍ରସନ୍ନ ଚୌଧୁରୀର ସିଗ୍ନେଚର୍ ଥିଲା, ଆଉ ଗୋଟେ ମୋର ଗୋପାଳ ସୀତାନୀର ସିଗ୍ନେଚର୍ ଥିଲା। କିଶୋର ବାବୁ ଯେତେବେଳେ ଏକ୍ସପାୟାର୍ଡ଼ ହେଇଗଲେ, ତାରପରେ ମୋର ବିନା ସିଗ୍ନେଚରରେ ପ୍ରସନ୍ନ ଚୌଧୁରୀ ଜାଲସାଜି କରିକିରି ସେ ପଇସାଟା ଉଠେଇ ପକେଇଛନ୍ ଲାଖେ ଟଙ୍କା।
ବୋଲେ ଆପଣଙ୍କ ଯଦି ଦୁଇ ଜଣଙ୍କ ସିଗ୍ନେଚର ଦରକାର, ଆପଣଙ୍କର ବିନା ସିଗ୍ନେଚରରେ ସେ ଏକା ଜଣେ କେମିତି ଉଠେଇବେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଏଇଟା ଆମେ ଯେତେବେଳେ ବ୍ୟାଙ୍କକୁ ଗଲୁ କି ତୁମେ ୱିଦାଉଟ୍ ମାଇ ସିଗ୍ନେଚର୍ ତୁମେ କେମିତି ପଇସା ଦେଲ ବୋଲେ, ସେ ବ୍ୟାଙ୍କର ମ୍ୟାନେଜର ଆମକୁ ଦେଖାଲା କି ସେମାନେ ଗୋଟେ ଲେଟର୍ ଦେଇଛନ୍, ଯେ ଲେଟର୍ରେ ଲେଖା ହେଇଛେ କି ଗୋପାଳ ସୀତାନୀକି ଆମେ ଅଲଗେଇ ଦେଇଛୁ ଆଉ ତାର ଜାଗାରେ ଅନ୍ୟ ଜଣକେ ନୋମିନେଟ୍ କରିଛୁ। ସେ ଲେଟର୍ ଦେଖିକରି ସେ ବ୍ୟାଙ୍କ ବାଲାର ଭୁଲ, ତାକୁ ଭେରିଫାଏ କରବାର କଥା, ମୋର ସାଙ୍ଗେ କଣ୍ଟାକ୍ଟ କରବାର କଥା, ଫୋନ୍ ମାଧ୍ୟମରେ କି କେନ୍ସି ମାଧ୍ୟମରେ ମୋର୍ନୁ କଣ୍ଟାକ୍ଟ କରିକରି କ୍ଲାରିଫିକେସନ୍ ନେବାର କଥା। ୱିଦାଉଟ୍ କ୍ଲାରିଫିକେସନ୍ ଦେବାଟା ବ୍ୟାଙ୍କର ବି ଭୁଲ ହେ। ଆଉ ଯେହେତୁ ବ୍ୟାଙ୍କ ତ ଭୁଲ କରିଛେ, କିନ୍ତୁ ପ୍ରସନ୍ନ ଚୌଧୁରୀ ଦାୟୀ ପୁରା କି ସେ କାହିଁକି ମୋତେ ୱିଦାଉଟ୍ ମୋତେ ଇନଫର୍ମେସନ୍ ଦେଇକରି, ମୋତେ ଇନଫର୍ମେସନ୍ ବି ନାଇଁ ଦେଇ ଆଉ ଏଇ ବ୍ୟାଙ୍କରେ ଗୋଟେ ଜାଲସାଜି କରି କରି ପଇସା ଉଠେଇକରି ସେ ପଇସାଟା ହଡ଼ପ କରିଛନ୍।
ଆଜ୍ଞା, ଏ ଜିନିଷଟା 2022 ମସିହାରେ ହେଲାନି?
ହଁ, 2022।
ଏତିକି ଦିନ ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ?
ନାଇଁ, ଆମେ ଯେତେବେଳେ ବ୍ୟାଙ୍କକୁ ଗଲୁ, ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ଥାନାରେ FIR ଦେଇଛୁ, ତାଙ୍କ ନାଁରେ କେସ୍ ହେଇଛେ। ଆଉ ବର୍ତ୍ତମାନ କେସ୍ଟା କୋର୍ଟକେ ଗଲାନ, କୋର୍ଟରୁ ଇହାଦେ କୋର୍ଟ ଆମକୁ ଅଥରାଇଜ୍ କଲା, ଆମେ ଇହାଦେ ସେ ଆକାଉଣ୍ଟ ଅପରେଟ୍ କରୁଛୁ ଆମେ।
ଆଜ୍ଞା, କୁଲମଣି ଦାସ କହିବା ହିସାବରେ ଆମେ ଥାନାକୁ ବାରମ୍ବାର କହିବା ସତ୍ତ୍ୱେ ବି ଥାନା ବାଲା କୋଉ ଆକ୍ସନ୍ ନେଉନାହାନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ସେଟା ତ ସେତେବେଳେ ଦେଖନ୍ତୁ, ଯେତେବେଳେ ଆମେ FIR ଦେଲୁ, ସ୍ୱାଇଁ ବାବୁ IIC ଥିଲେ। ସେ ମୁଁ ଇନକ୍ୱାରି କରୁଛେ କରୁଛେ କହିକିରି ଗଡ଼େଇ ନେଲା ଆଉ ତାରପରେ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ଆଉ ପରେ ସେ କେସ୍ଟାକୁ କୋର୍ଟକୁ ଫରୱାର୍ଡ଼ କରିଦେଲେ। ଆକ୍ଚୁଆଲି ଯାହା କୁଲମଣି ଦାସ ରାଇଟ୍ କହୁଛନ୍, ପୋଲିସକୁ ଯାହା ଆକ୍ସନ୍ ନେବାର କଥା। ମୁଁ ଥରେ ସ୍ୱାଇଁ ବାବୁ ପାଖେ ଯାଇଥିଲି, ସେ ମୋତେ କହିଲେ, ନାଇଁ ସିତାନୀ ବାବୁ, ମୁଁ ପ୍ରସନ୍ନ ଚୌଧୁରୀକୁ ଡକେଇଛି, ତୁମେ ସେ ଯେନ୍ ଲେଟର୍ ବ୍ୟାଙ୍କକେ ଦେଇଛ, ତୁମେ କେନୁ ଅଥରିଟି ପାୱାର ପାଇଲ ଯେ ଦେଇଛ? ତ ସେମାନେ କହିଲେ, ନାଇଁ, ଆମେ ରିଜଲ୍ୟୁସନ୍ କରୁଛୁ। ବୋଲେ ସେ ଅରିଜିନାଲ୍ ଖାତା ଆଣିକରି ଦେଖ। ସେ ଅରିଜିନାଲ୍ ଖାତା ଆଉ ଆଣିକରି ସେମାନେ ଦେଖାବାର ନାହିଁ। ତ ପୋଲିସ ବି ତାର କର୍ତ୍ତବ୍ୟ ଯଦି ଦେଖବାକେ ଗଲେ ଆକ୍ସନ୍ ନେଲାନି ଯେନ୍ଟା ନେବାର କଥା।
ଠିକ୍ ଅଛି।